ନମସ୍କାର, ଆପଣ ସମସ୍ତଙ୍କୁ ବିନୋଷୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଇଟିଲି। ଏଇ ପାଳଙ୍ଗ ଶାଗରେ ତିଆରି ଇଟିଲି ବହୁତ ହେଲ୍ଦି ହେଇଥାଏ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଅନ୍ କରି ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି। ଏଇ କଢ଼େଇରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଉଛି। ତାପରେ ପାଳଙ୍ଗ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ତା'ର ଡେମ୍ଫ ଗୁଡ଼ାକ ବାହାର କରିନେଇଛି। ସେଇ ଶାଗକୁ ମୁଁ ଏଠି ପକାଇ ନେଉଛି ଏବଂ ଆ ଦେହରେ ଆମେ ଲୁଣ ଅଳ୍ପ ପକାଇ ନେବା। 5 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଆପଣ ଚାହିଁଲେ ଏଠି ପାଳଙ୍ଗ ଶାଗକୁ ବଏଲ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ବଏଲ୍ କରୁନି। ଆକୁ ଟିକେ ଖାଲି ଆମକୁ ସଫ୍ଟ କରିବାର ଅଛି। ଏଇଟାକୁ ଏମିତି ଅଳ୍ପ ଟିକେ କଭର୍ କରିକି ରଖିଦେଲେ ମଧ୍ୟ ଏଇଟା ସଫ୍ଟ ହେଇଯିବ। ଆପଣ ଦେଖିପାରୁଛନ୍ତି ପାଳଙ୍ଗ ଶାଗ ଏଠି ବହୁତ ସଫ୍ଟ ହେଇସାରିଲାଣି। ଆକୁ ଆମେ ଏବେ ଏଇ ପାଣି ସହିତ ଗୋଟେ ବାଉଲକୁ କାଢ଼ି ନେବା ଥଣ୍ଡା କରିବା ପାଇଁ। ଏବେ ଏଠି ମୁଁ ଟିକେ ମସଲା ଜାର୍ ନେଇ ନେଇଛି। ସେଇ ଆମର ପାଳଙ୍ଗ ଶାଗକୁ ଯେଉଁ ରଖିଥିଲି ତାକୁ ଏଥିରେ ଦେଇଦେଉଛି। ଏଇଟା ଏବେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ମୁଁ ନେଇଛି 2ଟା କଞ୍ଚା ଲଙ୍କା, କିଛି ଅଦା, ରସୁଣ ଏବଂ ଧନିଆ ପତ୍ର। ଏଇସବୁ ଜିନିଷକୁ ମଧ୍ୟ ଏଠି ଦେଇଦେବା। ତା ସହିତ ଦେଇଦେବା ଏଠି ଗୋଟେ ଚାମଚ ଜିରା। ଏବେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଦେହରେ ଆମେ ଏକ୍ସଟ୍ରା ପାଣି କିଛି ଦେବାନି। ପାଳଙ୍ଗ ଶାଗରେ ଯେଉଁ ପାଣି ଥିଲା ସେଇଥିରେ ହିଁ ଏଇଟା ପେଷ୍ଟ ବନିଯିବ। ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି। ଏଠି ମୁଁ ନେଇଛି ଇଡ଼ଲିର ବ୍ୟାଟର। ଏଇ ବ୍ୟାଟର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବେ ଏଇ ବ୍ୟାଟରରେ ଆମେ ଏଠି ପାଳଙ୍ଗ ଶାଗର ପେଷ୍ଟକୁ ପକାଇ ନେବା। ଏଇ ବ୍ୟାଟରରେ ଆଗରୁ ଲୁଣ ପଡ଼ିକି ହିଁ ଅଛି, ସେଥିଲାଗି ଆଉ ଏଥିରେ ଆମେ ଲୁଣ କିଛି ଆଡ଼୍ କରିବାନି। ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇ ସେଥିରେ ଦେଉଛି ମୁଁ 2 ଚାମଚ ଅଏଲ୍। ଅଏଲ୍ ଗରମ ହେଇସାରିଲା ପରେ ଏଠି ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇ ନେଉଛି। ତାପରେ ଦେଇଦେଉଛି ଗୋଟେ ଚାମଚ ସୋରିଷ, ତା ସହିତ ଦେଇଦେଉଛି ମୁଁ ଅଳ୍ପ ଟିକେ ହେଙ୍ଗୁ। ତାପରେ କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଟିକେ ଏମିତି ଏପଟ ସେପଟ ଲେଉଟାଇ ନେବା। ଛୁଙ୍କ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇ ଛୁଙ୍କକୁ ନେଇକି ଆମେ ଡାଇରେକ୍ଟ ବ୍ୟାଟରରେ ଢାଳିଦେବା। ଏବେ ଆମେ ଆକୁ ଟିକେ ଗୋଳେଇ ନେବା। ଆ ଭିତରେ ଗ୍ୟାସ୍ ଅନ୍ କରିକି ମୁଁ ଇଡ଼ଲି ମେକରରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି। ତା ସହିତ ଇଡ଼ଲିର ଷ୍ଟାଣ୍ଡରେ ମଧ୍ୟ ମୁଁ ତେଲରେ ଗ୍ରୀସ୍ କରି ନେଇଛି। ଏବେ ଏଥିରେ ଅଧା ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ଆପଣ ଏ ଜାଗାରେ ଇନୋ ମଧ୍ୟ ଦେଇପାରିବେ। ଏବେ ଆକୁ ହାଲକା ଟିକେ ଗୋଳେଇ ନେବା ବା ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରି ନେବା ଏବଂ ଇଡ଼ଲିର ଷ୍ଟାଣ୍ଡରେ ମୁଁ ଏ ବ୍ୟାଟରକୁ ଭରି ନେଉଛି। ପାଣି ଏଠି ଆମର ଭଲ ଭାବରେ ଫୁଟିଲାଣି। ଏବେ ଏଥିରେ ବଢ଼ିଆ ବାମ୍ଫ ଆସୁଛି। ଏବେ ଇଡ଼ଲିର ଷ୍ଟାଣ୍ଡ ଗୁଡ଼ିକୁ ଲଗାଇଦେବା। ଆକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଏଠି କଭର ଖୋଲିକି ଚେକ୍ କରିନେଉଛନ୍ତି। ଆପଣ ଦେଖିପାରୁଛନ୍ତି ଇଡ଼ଲି କେତେ ବଢ଼ିଆ ସେ ଫୁଲିଛି ଆମର। ଏବେ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଇଡ଼ଲି ଆମର ଏଠି ଥଣ୍ଡା ହେଇସାରିଲାଣି। ମୁଁ ସବୁତକ ଇଡ଼ଲିକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବି। ପ୍ରଥମେ ମୁଁ ଗୋଟେ ଇଡ଼ଲି କାଢ଼ିକି ଆପଣଙ୍କୁ ଦେଖାଉଛି ଏଇଟା କେମିତି ବନିଛି ଭିତରୁ। ବହୁତ ଆରାମସେ ତ ବାହାରିଗଲା। ଏବେ ଆକୁ ମୁଁ ଖଣ୍ଡ କରିକି ଦେଖାଉଛି। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ଏବଂ ପୁରା ଏକଦମ ସ୍ପଞ୍ଜି ଇଡ଼ଲି ବନିଛି। ଆପଣ ଦେଖିପାରୁଛନ୍ତି ବହୁତ ହି ସଫ୍ଟ ଇଡ଼ଲି ବନିଛି। ତେବେ ପାଳଙ୍ଗର ଇଡ଼ଲି ଆମର ଏଠି ରେଡ଼ି ହେଇଯାଇଛି। ସବୁତକ ଇଡ଼ଲିକୁ ମୁଁ ଚାମଚ ସାଇଜରେ ବାହାର କରି ଗୋଟେ ପ୍ଲେଟ୍କୁ ରଖି ନେଉଛି। ତା ସହିତ ମୁଁ ସର୍ଭ କରୁଛି ବାଦାମର ଚଟଣି। ଆକୁ ଆପଣ ବାଦାମର ଚଟଣି ସହିତ ଖାଇଲେ କିମ୍ବା ବୁଟ ଡାଲିର ଚଟଣି ସହିତ ଖାଇଲେ ଆକୁ ବହୁତ ହି ଭଲ ଲାଗିବ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପାଳଙ୍ଗ ଶାଗର ଇଡ଼ଲି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୋର ଅପଲୋଡ଼ ହେବାକୁ ଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।